କମିଟି ମାନଙ୍କୁ କଣ ବାର୍ତ୍ତା ରଖିବାକୁ ସାର୍ ଚାହିଁବେ?
କେବଳ ଏହି ବାର୍ତ୍ତା, ମା ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ମାଙ୍କ ପୂଜା ଆଉ ମାଙ୍କ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହଉ। କି ମହା ଆନନ୍ଦ! କଟକ ସହର ଭାଇଚାରାର ସହର, ଏଇଠି ପ୍ରମାଣିତ କରୁଛି ମଙ୍ଗଳାବାଗରେ ସମସ୍ତ ରାଜନୈତିକ ଦଳର ନେତୃତ୍ୱ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ଶାନ୍ତି କମିଟି, ସମସ୍ତଙ୍କ ସହଯୋଗରେ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଏ କଟକ ସହର ଭାଇଚାରାର ସହରରେ ମାଙ୍କ ପୂଜାକୁ ସୁନ୍ଦର ଭାବରେ 5 ଦିନ ଧରି ପାଳନ କରାଯାଇଛି। ଆଜି ମାଙ୍କୁ ସମସ୍ତେ ମେଲାଣି ଦେଉଛନ୍ତି। ଆଶା କରୁଛି ମାଙ୍କ ଆଶୀର୍ବାଦରୁ ଭସାଣି କାର୍ଯ୍ୟ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ।
ଭସାଣି ଯାତ୍ରା ଚାଲିଛି। ବହୁ ପ୍ରତୀକ୍ଷିତ ମିଳନ ପର୍ବ ବା ଭସାଣି, ବହୁ ଦିନର ପ୍ରତୀକ୍ଷା କଟକ ସହରବାସୀ କରିଥାନ୍ତି। ଆଜି ଦିନକୁ 2 ମାସ ଆଗରୁ ତାର ପ୍ରସ୍ତୁତି ଆରମ୍ଭ ହୋଇଯାଏ ଏବଂ ସବୁଠାରୁ ତାର ଯେଉଁ ଭିତର କଥାଟା, ଅନ୍ତଃସ୍ୱର, ସେ ହେଉଛି ଯେ ଆମେ ପୂଜା ପାର୍ବଣରେ କଟକ ସହରବାସୀ ଆମେ ମିଶିକିରି ରାଜନୈତିକ ଭିନ୍ନ ବିଚାର ସତ୍ତ୍ୱେ ସବୁ ରାଜନୈତିକ ଦଳ ମିଶି, ସବୁ ନିର୍ବାଚିତ ପ୍ରତିନିଧି ଯିଏ ଯେଉଁ ଦଳରୁ ଜିତିଥାଉ, ତାଙ୍କୁ ଏକାଠି କରି କଟକ ସହରବାସୀ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରନ୍ତି। ଏପରିକି ସିଏମସି, ପୁଲିସ ପ୍ରଶାସନ, ସାଧାରଣ ପ୍ରଶାସନ, ଏ ତିନି ଜଣଙ୍କର ବିଶେଷ ଭୂମିକା ଅଛି। ତେବେ ସିଏମସିର ଅଧିକ ଲୋଡ ନେବାକୁ ସେମାନେ ପଡ଼ନ୍ତି। ଏପରିକି ଗଛ କାଟିବା ସହିତ ରାସ୍ତାର ଦେବୀଗଡ଼ା ମରାମତି ପର୍ଯ୍ୟନ୍ତ ଏ ସବୁ କାର୍ଯ୍ୟ ମହାନଗର ନିଗମ ପକ୍ଷରୁ କରାଯାଇଥାଏ। ଚଳିତ ବର୍ଷ ଏ ସଫଳତାର ସହିତ ଏ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି ଏବଂ ଆନନ୍ଦ ଉଲ୍ଲାସର ସହିତ ଲୋକେ ଭସାଣି ଯାତ୍ରାରେ ଆଜି ସାମିଲ ହେଇଛନ୍ତି।
କଟକ ଗୋଟିଏ ନିଆରା ପରମ୍ପରା, ଗୌରବ, ଭାଇଚାରାର ଗୌରବ। ଦଳ ମତ ନିର୍ବିଶେଷରେ ପୂଜା କମିଟି, ଶାନ୍ତି କମିଟି, ବୁଦ୍ଧିଜୀବୀ, ସବୁ ସମ୍ପ୍ରଦାୟ ଲୋକ ଏକାକାର ହୁଅନ୍ତି ପୂଜାକୁ ସଫଳ କରିବା ପାଇଁ। ଦଶହରା ପୂଜା, ଦଶହରା ଭସାଣି ଆଜି ମହାସମାରୋହରେ ସମ୍ପନ୍ନ ହେବାକୁ ଯାଉଛି। ଆଜି ସକାଳ 8ଟାରୁ ଶୋଭାଯାତ୍ରା ଚାଲିଛି ଏବଂ ଆଜି ଭୋର ସୁଦ୍ଧା ଏ ସମ୍ପନ୍ନ ହେବ। ଆମେ ଆଶା କରୁଛୁ କଟକର ଗୌରବ, ଏହି ପରମ୍ପରା ସାରା ରାଜ୍ୟରେ ଏକ ଅନନ୍ୟ ଉଦାହରଣ। ସେଥିପାଇଁ ମହାନଗର ନିଗମ ପୁରା ପ୍ରସ୍ତୁତିରେ ଅଛି। ପ୍ରତିକୂଳ ପାଗ ହେଲେ ବି ସବୁକୁ ମୁକାବିଲା କରି ଦେବୀଗଡ଼ାଠୁ ଆରମ୍ଭ କରି ସହର ମଧ୍ୟରେ ଭସାଣି ଉତ୍ସବ ସୁରୁଖୁରୁ ହେବା ପାଇଁ ପୁରା ମହାନଗର ନିଗମ, ସିଏମସି ପୁରା ପ୍ରସ୍ତୁତ ଅଛି। କୌଣସି ପ୍ରତିବନ୍ଧକ ହେବନି। ସଫଳତାର ସହିତ ଏହି ଭସାଣି ଉତ୍ସବ ମାକୁ ଆମେ ବିଦାୟ ଦେବୁ।
ଆଜି ଆପଣମାନେ ଯୋଉ ମାହୋଲ ଦେଖୁଛନ୍ତି କଟକ ରାଜରାସ୍ତାରେ, ଏ ମାହୋଲ ଅନନ୍ୟ ମାହୋଲ। ଏ ଭାରତ ବର୍ଷରେ କୋଉଠି ଦେଖିବାକୁ ପାଇଁ ପାଇବେ ନାହିଁ ଏଭଳି ଭସାଣି ଶୋଭାଯାତ୍ରା। ଆଜି ନିଆରା ପରମ୍ପରା ସୃଷ୍ଟି ହେଇଛି କଟକ ସହରରେ। ମାଙ୍କ ପାଖରେ ଆଶୀର୍ବାଦ, ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ, ପାଗ ଅନୁକୂଳ ରହୁ, ଦେବୀଙ୍କର ମେଲାଣି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ କଟକରେ ସମାପନ ହଉ। କାରଣ କଟକିଆ ଭାଇଙ୍କର ଏ ହଉଛି ମୁଖ୍ୟ ପର୍ବ। କଟକିଆ ଭାଇ ୟାକୁ ଅପେକ୍ଷା କରିଛନ୍ତି ବର୍ଷ ଯାକ। ପୁଣି ଭସାଣି ଆମେ ଦେଖିବୁ, ମାଙ୍କର ମେଲାଣି ଯାତ୍ରାରେ ନିଜକୁ ସାମିଲ କରିବୁ, ନିଜ ଜୀବନକୁ ଧନ୍ୟ ମନେ। ଆଜି କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଦେବା ସହିତ ଏ ଯୋଉ ପରମ୍ପରା, ଏ ଦୀର୍ଘ 2 ମାସର ଯୋଉ ପ୍ରସ୍ତୁତି, ଆଜି ତାର ଅନ୍ତିମ ପର୍ଯ୍ୟାୟ ଚାଲିଛି।
କଣ କହିବେ?
କଟକ ସହର ଏକ ଭାଇଚାରାର ସହର। ଏ ଭାଇଚାରା ପରମ୍ପରା ଆଉ ଏ ସମଗ୍ର ଭାରତ ବର୍ଷରେ ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ସେ ଭାଇଚାରା ପରମ୍ପରାକୁ ବଜାୟ ରଖି ଆପଣ ଏଠି ଦେଖୁଛନ୍ତି, କଟକ ସହରର ସମସ୍ତ ରାଜନୈତିକ ନେତୃମଣ୍ଡଳୀ, ସମସ୍ତ ଦଳର ନେତୃମଣ୍ଡଳୀ ବସିଛନ୍ତି, ପୂଜା କମିଟି, ଶାନ୍ତି କମିଟିର କର୍ମକର୍ତ୍ତା ବସିଛନ୍ତି, କଟକ ସହରର ମୁରବୀମାନେ ବସିଛନ୍ତି। ଆଜି ମାଙ୍କ ଭସାଣି ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ତେଣୁ ଆକୁ କିଭଳି ଭାବରେ କଟକ ସହରର ଭାଇଚାରା ପରମ୍ପରାକୁ ବଜାୟ ରଖି ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବ ହେବ, ତେଣୁ ଆମେ ସମସ୍ତେ ବସିକି ଏଠି ଅପିଲ କରୁଛୁ, ନିବେଦନ କରୁଛୁ ଯେ ସେ ଯୋଉ ଭାଇଚାରା ପରମ୍ପରାକୁ ସମସ୍ତେ ବଜାୟ ରଖିବେ।
ଠିକ ସମୟରେ ବନ୍ଦ ହେଇଗଲା, ଭଲ ଆବାଜ ଆସିବ, କଣ କହିବେ? ଭସାଣି ଚାଲିଛି।
ଏଇଟା ଗୋଟେ ଭାଇଚାରାର ସହର, ରୌପ୍ୟ ନଗରୀ, ହଜାର ବର୍ଷର ପୁରାତନ ସହର। ଏଠି ଦଳ ମତ ନିର୍ବିଶେଷରେ ଦୀର୍ଘ ବର୍ଷ ଧରି ଦଶହରା ମାଙ୍କର ଭସାଣି ଉତ୍ସବ ଆଜି ଚାଲିଛି।
ଏଥିରେ ଆମେ ସମସ୍ତେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେମିତି ହଉ ପାଗଟା ଭଲ ଦଉ ଆଉ ଭଲରେ ଭଲରେ ଶାନ୍ତି ଶୃଙ୍ଖଳାରେ ଏ ଭସାଣି ଉତ୍ସବ ସମାପନ ହଉ। ଏତିକି ମୋର ମାଙ୍କ ପ୍ରାର୍ଥନା।